ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ବଜ୍ରଗିରି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆୟୋଜିତ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆନୁଷ୍ଠାନିକ ଭାବେ ଉଦଯାପିତ ହୋଇଯାଇଛି। ଅଧ୍ୟକ୍ଷ ପତିତପାବନ ବଳ ସାମନ୍ତଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତରାୟ, ମୁଖ୍ୟ ବକ୍ତା ଭାବେ ବ୍ଲକ ଉନ୍ନୟନ ଅଧିକାରୀ ଦେବେନ୍ଦ୍ର ପ୍ରସାଦ ବଳ, ସମ୍ମାନିତ ଅତିଥି ଭାବେ 15 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଚକ୍ରଧର ବେହେରା ଓ କୋତପୁର ସରପଞ୍ଚ ସୁନାକର ବେହେରା ପ୍ରମୁଖ ଯୋଗଦେଇ ଏହି କାର୍ଯ୍ୟକ୍ରମ ଦ୍ୱାରା ଶିକ୍ଷା କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ହେବା ସହ ଛାତ୍ରଛାତ୍ରୀମାନଙ୍କ ବିକାଶରେ ବେଶ୍ ସହାୟକ ହୋଇଥିବା ନେଇ ମତବ୍ୟକ୍ତ କରିଥିଲେ। ସାମାଜିକ କାର୍ଯ୍ୟ ମୁଖ୍ୟ ସଂଯୋଜକ ଅଧ୍ୟାପକ ସଞ୍ଜୟ କୁମାର ସାମଲ ଏ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯୌତୁକ ବିରୋଧୀ, ବାଲ୍ୟ ବିବାହ, ସଡ଼କ ସୁରକ୍ଷା ସହ ବହୁ ସାମାଜିକ କାର୍ଯ୍ୟ ହାତକୁ ନିଆଯାଇଥିବା ବେଳେ ଛାତ୍ରଛାତ୍ରୀମାନଙ୍କ ଉତ୍ସାହ ଦ୍ୱିଗୁଣିତ ହୋଇଥିବା ବୋଲି ଶ୍ରୀ ସାମଲ ମତବ୍ୟକ୍ତ କରିଥିଲେ। ଏହି ସାମାଜିକ କାର୍ଯ୍ୟକ୍ରମରେ କୃତିତ୍ୱ ହାସଲ କରିଥିବା କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ମାନପତ୍ର, ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟ ପରିଚାଳନା କମିଟିର ସଭ୍ୟ, ସ୍ଥାନୀୟ ଅଞ୍ଚଳର ବହୁ ମୁରବୀ ଓ ଶିକ୍ଷାବିତ୍ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଯୁବ ଓଡ଼ିଶା ଓ ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଗତ ଡିସେମ୍ବର 1 ତାରିଖରୁ ଉଦ୍ଘାଟିତ ହୋଇ ଏହି ଅନୁଷ୍ଠାନରେ ଚାଲି ଆସିଛି। ଆଜି ତାର ଉଦଯାପନୀ ଉତ୍ସବ ଏବଂ ଏହି କାର୍ଯ୍ୟକ୍ରମ ଦ୍ୱାରା ପିଲାମାନଙ୍କ ମଧ୍ୟରେ ଥିବା ଲୁକାୟିତ ପ୍ରତିଭା ଲୋକଲୋଚନକୁ ଆସିପାରିବ, ଯାହା ସେମାନଙ୍କ ଭିତରେ ରହି ଲୁକାୟିତ ହୋଇଯାଉଥିଲା। ଗ୍ରାମାଞ୍ଚଳରେ ତାହା ଲୋକଲୋଚନକୁ ଆସିପାରୁନଥିଲା, କାରଣ କୌଣସି ସୁବିଧା ସୁଯୋଗ ଗ୍ରାମାଞ୍ଚଳରେ ସେମାନଙ୍କ ପାଇଁ ନାହିଁ। ଏହି ପ୍ରୟାସ ଦ୍ୱାରା, ମୁଖ୍ୟମନ୍ତ୍ରୀଙ୍କର ଏହି ଯୁଗୋପଯୋଗୀ ପ୍ରୟାସ ସେମାନଙ୍କର ଆଗାମୀ ଭବିଷ୍ୟତ ପାଇଁ ବହୁତ ମୂଲ୍ୟବାନ ଏବଂ କାର୍ଯ୍ୟରେ ଆସିବ।
ହାୟର ସେକେଣ୍ଡାରୀ କଲେଜ ଯେଉଁ ନବୀନ ଓଡ଼ିଶା ମୋ ଓଡ଼ିଶାର କାର୍ଯ୍ୟକ୍ରମ ଥିଲା, ବହୁତ ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି। ସବୁଠୁ ଉତ୍ସାହିତ ଅଛନ୍ତି ଆମର ଛୋଟ ଛୋଟ ଛାତ୍ରଛାତ୍ରୀମାନେ। ସେମାନେ ବିଭିନ୍ନ କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କରିକି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ସବୁ ହେଇଛନ୍ତି। ତାଙ୍କୁ ଆଜି ପୁରସ୍କାର ବିତରଣ କରାଯାଉଛି ଆଉ ସମସ୍ତେ ଖୁସି ଅଛନ୍ତି। ଏହା ଭାବରେ ଉପକୃତ ହେବ, ସେମାନଙ୍କର ମାନସିକ ବିକାଶ ହେବ, ଖେଳର ବିକାଶ ହେବ, ଶାରୀରିକ ବିକାଶ ହେବ, ଉପକୃତ ହେବେ ସେମାନେ।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।